ସଞ୍ଜୟ ମିଶ୍ର, ଯାଜପୁର।
ସଞ୍ଜୟ ମିଶ୍ର, ଯାଜପୁର କେଉଁଠୁ?
ଯାଜପୁର, ଆପଣ ଦାନଗଦି ଯାଜପୁର ରୋଡ଼।
ଏକା?
ଏକା।
କ୍ଷେତ୍ରକୁ ଏକା ଆସିବା, ପ୍ରଭୁଙ୍କୁ ଦର୍ଶନ କରିବା, କେମିତି ଚିନ୍ତା ହେଲା ଆଜି ଏକା ପଳେଇବା?
ଆଜି ଆକ୍ଚୁଆଲି ମୁଁ ସ୍ମଲ୍ ବ୍ୟବସାୟୀ ଗୋଟେ, ଆମର ଆଜି ମାର୍କେଟ ବନ୍ଦ। ମୋର ହୃଦୟରୁ ଚିନ୍ତା ହେଲା କି ମୁଁ ଆଜି ଠାକୁରଙ୍କ ଦର୍ଶନ କରିବି, ଯାହା ବର୍ଷା ହେଉ ପବନ ହେଉ ଯାହା ହେଉ ମୁଁ ଠାକୁରଙ୍କ ଦର୍ଶନ କରିବାକୁ ଚାହିଁଲି। ତ ବହୁତ ଠାକୁର ମୋତେ କେମିତି ବି ନେଇ ଆସିଲେ ଦର୍ଶନ କରିବାକୁ।
ବ୍ୟବସାୟୀ ଭିତରେ ଯେତେବେଳେ ଟିକିଏ ସମୟ ମିଳିଛି, ଆଜି ବନ୍ଦ ରହିଛି, ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ, ତେଣୁ ପ୍ରଭୁଙ୍କ କଥା ମନେ ପଡ଼ିଗଲା। ଭଲ କଥା, ପ୍ରଭୁଙ୍କର ଆଶ୍ରିତ ହେବା, ପ୍ରଭୁଙ୍କ କ୍ଷେତ୍ରକୁ ଆସିବା, ଇଏ ତ ସବୁ ଭାଗ୍ୟରେ ଥିଲେ ମିଳିଥାଏ। ପ୍ରଭୁଙ୍କ ଡକରା ଆଜି ଆପଣଙ୍କୁ ରହିଛି, ଦର୍ଶନ କରିସାରିଲେଣି?
ଆଜ୍ଞା, ତିନିଥର ଦର୍ଶନ କରିସାରିଲେଣି ଠାକୁରଙ୍କୁ। ଶେଷରେ ପତିତପାବନଙ୍କ ଆଳତୀ ଦେଖିବାକୁ ଆସିଥିଲି। ଦେଖିଲା ବେଳକୁ ଆପଣଙ୍କର ଜୟ ଜଗନ୍ନାଥ ଟିଭିର ଲାଇଭ୍ ପ୍ରୋଗ୍ରାମ୍ ଚାଲିଛି, ସେଠୁ ମୋ ଭାଇ ଡାକିଲେ, ମୁଁ ଆସିଲି। ମୁଁ ଡେଲି ଆପଣଙ୍କୁ ଦେଖୁଛି ଜୟ ଜଗନ୍ନାଥ ଟିଭିରେ।
ଜଗନ୍ନାଥଙ୍କୁ ଯେତେବେଳେ ତିନିଥର ଦର୍ଶନ କଲେ, ପୁଣି ପତିତପାବନ ପାଖରେ ତାଙ୍କର ସନ୍ଧ୍ୟା ଆଳତୀ ଦେଖିବାର ଯେଉଁ ଆଗ୍ରହ, ଉତ୍କଣ୍ଠା କାହିଁକି ଆସିଲା?
ପତିତପାବନଙ୍କୁ ମୁଁ ଡେଲି ଆପଣଙ୍କ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛି, ଆଉ ସେଥିପାଇଁ ପତିତପାବନଙ୍କୁ ମୋର ଭିତରୁ ଅଲଗା ସ୍ମରଣୀୟ ଶକ୍ତି ଅଛି।
ନିଶ୍ଚିତ ଭାବରେ।
ବିଶେଷ ଭାବରେ ଗୋବିନ୍ଦ ନନା ଯିଏ ଅଛନ୍ତି ପତିତପାବନଙ୍କ ସେବକ, ତାଙ୍କ ସହିତ ମୁଁ ସବୁବେଳେ କଣ୍ଟାକ୍ଟ ରଖେ। ଆଉ ପତିତପାବନଙ୍କ ମା ଲକ୍ଷ୍ମୀଙ୍କ ଯେତେବେଳେ ବେଶ ହୁଏ, ସେମାନେ ମୋତେ ଫଟୋ ସେୟାର କରନ୍ତି। ତେଣୁକରି ମୋତେ ତ ଆଳତୀ ଦେଖିବାକୁ ମୁଁ ଆସିଲି, ସେଇ ଟାଇମ୍ରେ ଭାଇ ଡାକିଲେ, ମୁଁ ଜୟ ଜଗନ୍ନାଥ ଟିଭିରେ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆଶ୍ରିତ ତ ହେବା ନିହାତି। କର୍ମମୟ ସଂସାର ଭିତରେ ଆମେ 24 ଘଣ୍ଟାରୁ ନିଶ୍ଚିତ ଭାବରେ କିଛି ସମୟ ପ୍ରଭୁଙ୍କ ପାଇଁ ଦେବା। ଏଇ ଯେଉଁ ଦର୍ଶନର ଆଜିର ଅନୁଭବ ଆପଣ ପ୍ରକାଶ କରୁଛନ୍ତି, ବ୍ୟକ୍ତ କରୁଛନ୍ତି, ତିନିଥର ଦର୍ଶନ କଲେ, ତିନିଥର ଦର୍ଶନ କରିବାକୁ ମନ ଚାହିଁଲା ନା କିଛି ଅକୁହା କଥା ରହିଯାଇଥିଲା ପ୍ରଭୁଙ୍କୁ କହିବାକୁ?
ପ୍ରଭୁ ଅନ୍ତରର କଥା ସବୁ ଜାଣିଛନ୍ତି ମୋର। ମୁଁ 2021-22ରେ ବହୁତ ପ୍ରୋବ୍ଲେମରେ ଥିଲି। ଠାକୁରଙ୍କ ଦର୍ଶନ କରିବା ଦିନଠୁ ମୋର ପ୍ରୋବ୍ଲେମ୍ ସବୁ ଦୂରେଇ ଦୂରେଇ ଯାଉଛି। ସେଥିପାଇଁ ମୁଁ ଭଗବାନଙ୍କୁ ନିଜକୁ ସମର୍ପଣ ଭାବ କରି, ଠାକୁରଙ୍କୁ ସମର୍ପଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି।
ପ୍ରୋବ୍ଲେମ୍ ଥିଲା କ'ଣ ଏମିତି କହିହେବ ପ୍ରୋବ୍ଲେମ୍ ନା?
ନା, ପ୍ରୋବ୍ଲେମ୍ ମୋର ଲୋନ୍ ସମସ୍ୟା ଟିକେ ବଢ଼ିଯାଇଥିଲା ମାର୍କେଟରେ, ଆଉ ତାକୁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଧୀରେ ଧୀରେ ରିକଭରି କରିଗଲିଣି। ସେଇଦିନଠୁ ମୁଁ ଭଗବାନଙ୍କୁ ସମର୍ପଣ କରିଛି ନିଜ।
ସାଧାରଣତଃ ବ୍ୟବସାୟରେ ହାର ଜିତି ରହିଛି, ଲାଭ କ୍ଷତି ରହିଛି। ଯେତେବେଳେ ଋଣ ଭାର ହେଇଯାଏ, ମନ ବିବ୍ରତ ରୁହେ, ଅସ୍ଥିର ରୁହେ ଏବଂ କ'ଣ କରିବେ କ'ଣ ନାହିଁ ଦିଗହରା ହେଇଯାଆନ୍ତି। ସେତେବେଳେ ଜଗନ୍ନାଥଙ୍କ କଥା ମନେ ପଡ଼ିଲା?
ଆଜ୍ଞା, ସେଇ ଟାଇମ୍ରେ ପ୍ରଭୁ ମୋତେ ବଞ୍ଚେଇ ଦେଲେ। ପ୍ରଭୁଙ୍କ ସମର୍ପଣ ହେଇଗଲେ ହେଲା ପରଠୁ ମୋର ଧୀରେ ଧୀରେ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇ ଚାଲିଛି। ଆଗକୁ ବି ମୁଁ ଭାବୁଛି ଆହୁରି କ୍ଲିୟରାନ୍ସ କିଛି ହେଇଯିବ। ତେଣୁକରି ମୁଁ ସେଥିପାଇଁ ଠାକୁରଙ୍କର ପୁରା ସମର୍ପଣ ହେଇଯାଇଛି, ସମର୍ପଣ ଭାବରେ ଚାଲିଛି। ଆଉ
ଯେତେବେଳେ ଜୀବନର ଦୋଛକିରେ ବାଟ ପାଉନଥିଲେ, ସେତେବେଳେ ଜଗନ୍ନାଥଙ୍କ କଥା କେମିତି ମନେ ପଡ଼ିଲା?
ଜଗନ୍ନାଥଙ୍କ ମନ ସେତେବେଳେ ଜଗନ୍ନାଥଙ୍କ ଆସେ ପ୍ରଥମ ଯେବେଠୁ ମୁଁ ଆସିଲି, ତା ପୂର୍ବରୁ ତ ଆସୁଥିଲି, ତା ପରଠୁ ଆସିବା ପରଠୁ ମୁଁ ବହୁତ ମାନେ ଭାଙ୍ଗି ପଡ଼ିଥିଲି ନିଜକୁ ନିଜେ। ତାପରେ ଭଗବାନ ହିଁ ମୋତେ ରାସ୍ତା ଦେଖେଇଲେ କି ତା ପରଠୁ ମୁଁ ଜୀବନର ଚଲାପଥକୁ ଆଗେଇ ନେଇପାରିଛି।
ଜୀବନର ସଫଳତା ଆପଣ ପାଇଛନ୍ତି ପ୍ରଭୁଙ୍କ ପାଇଁ। ଯେତେବେଳେ ଜୀବନର ବିଫଳତା ହେଲେ ଜୀବନ ରହିବ କି ନାହିଁ ସେ ବି ଚିନ୍ତା କରିଥିଲେ, ଜୀବନର ମାନେ କିଛି ନାହିଁ, ଏ ପ୍ରକାର ମାନସିକତା ଆପଣଙ୍କର ଆସିଥିଲା?
ଆସିଥିଲା ସାର୍, ଆସିଥିଲା, ଜୀବନର ମାନସିକତା ଆସିଥିଲା। ଜଗନ୍ନାଥଙ୍କ ଚରଣ ତଳେ ଯେତେବେଳେ ସମର୍ପଣ ହେଲା ପରେ ମୋତେ ବହୁତ ଜିନିଷ ଶିଖିବାକୁ ପଡ଼ିଲା, ଆଉ ଲାଇଫ୍ରେ ଆଗକୁ ଯିବାକୁ ରାସ୍ତା ବି ଭଗବାନ ଖୋଲିଦେଲେ। ତ ସେବେଠୁ ନିଜକୁ ମନେ କରୁଛି ଯେ ଜଗନ୍ନାଥ ବିନା ଆଉ କିଛି ନାହିଁ ସଂସାରରେ, ତାଙ୍କୁ ଛାଡ଼ିକି ଆମେ ବଞ୍ଚିପାରିବା ନାହିଁ।
ଜୀବନର ବିଫଳତା ନିଶ୍ଚିତ ଦିନେ ନା ଦିନେ ସ୍ୱାଦକୁ ଚାଖିବାକୁ ହୁଏ ମଣିଷକୁ। କିଛି ମଣିଷ ଭାଙ୍ଗି ଯାଆନ୍ତି, ଜୀବନ ହାରି ଦେଇଥାନ୍ତି। କିଛି ମଣିଷ ବିଶ୍ୱାସକୁ ନେଇ ଆଗକୁ ବଢ଼ନ୍ତି, ବିଶ୍ୱାସର ଠାକୁରଙ୍କ ପାଖକୁ ସେ ଜୀବନକୁ ଜିତି ଯାଆନ୍ତି। ଏଇଠି କହି ରଖିବ ଭକ୍ତବନ୍ଧୁ, ଜୀବନ ଯେତେବେଳେ ରହିଛି, ଦୁଃଖ ରହିଛି, ସମସ୍ୟା ରହିଛି, ବିପଦ ରହିଛି, କେବେ ବି ଭାଙ୍ଗି ନ ପଡ଼ି, ବିବ୍ରତ ନ ରହି, ଜୀବନର ମାନେ କିଛି ନାହିଁ ବୋଲି ଏ କଥାକୁ ନ ଭାବିବି, କେବଳ ଜଗନ୍ନାଥଙ୍କୁ ସମର୍ପି ଯିବା, ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିବା, ନୂଆ ଜୀବନର ଗୋଟେ ସ୍ୱାଦ ନିଶ୍ଚିତ ମହାପ୍ରଭୁ ମାର୍ଗ ଦେଖେଇବେ, ଏ ବିଶ୍ୱାସ ରହିଛି ଆପଣଙ୍କର?
ନିଶ୍ଚିତ ସାର୍, ନିଶ୍ଚିତ ସାର୍। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେବେଠୁ ସକାଳୁ ଜୟ ଜଗନ୍ନାଥ ଟିଭି ଓପନ୍ କଲା ପରଠୁ ମଣିଷର ସମର୍ପଣ ଭାବ ବେଶୀ ବଢ଼ିଯାଉଛି, କାହିଁକିନା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଣିଷ ବହୁତ କିଛି କଥା ଶିଖୁଛି, ଆଗକୁ ଶିଖିବେ ବି ମଧ୍ୟ। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସକାଳଠୁ ରାତି 11ଟା ପର୍ଯ୍ୟନ୍ତ ଆପଣଙ୍କର ଠାକୁରଙ୍କର ସବୁକିଛି ନୀତି କାନ୍ତି ସବୁ ଦେଖିବାକୁ ମିଳୁଛି। ଆଉ ତା ଦ୍ୱାରା ଆମେ ବହୁତ କିଛି କଥା ଶିଖୁଛୁ। ଆଉ ୟୁଟ୍ୟୁବ୍ ମାଧ୍ୟମରେ ବି ଜଗନ୍ନାଥ ଟିଭିର ସବୁ ଅପଡ଼େଟ୍ ଆମକୁ ମିଳୁଛି। ତେଣୁକରି ଆମକୁ ବହୁତ ଆନନ୍ଦ ଲାଗୁଛି। ଆମେ ଜଗନ୍ନାଥ ଟିଭି ଛଡ଼ା ଆଉ ଅଲଗା କିଛି ଦେଖିବାକୁ ଚାହୁଁନୁ।
ସେମିତି ଜଗନ୍ନାଥଙ୍କୁ ଭଲ ପାଇବା ରହୁ, ଜଗନ୍ନାଥଙ୍କର ଟିଭି ଜଗନ୍ନାଥ ଟିଭିକୁ ଭଲ ପାଇବା ରହୁ, ନିଜର ଜୀବନକୁ ଭଲ ପାଇବା ରହୁ, ଜୀବନର ସଫଳତାକୁ ଭଲ ପାଇବା ରହୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।